ଦୁଇ ଗୋଷ୍ଠୀ ଖଣ୍ଡା ବୁଲିବା ଘଟଣା ଆଉ 10 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗତକାଲି ରାତିରେ ବୁଦ୍ଧବିହାରରେ ଖଣ୍ଡା ଧରି ଦୁଇ ଜଣଙ୍କୁ ହାଣିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଚନ୍ଦ୍ରଶେଖରପୁରର ଗ୍ୟାଙ୍ଗୱାର। ତେବେ ବୁଦ୍ଧବିହାର ଏବଂ ଈଶାନେଶ୍ୱର ବସ୍ତିରେ ଦୁର୍ବୃତ୍ତ ଖେଳାଇଥିଲେ ଆତଙ୍କ, ଯାହାକୁ ଦେଖିଲେ ତାକୁ ହାଣିବାକୁ ଗୋଡ଼ାଇଥିଲେ। ତେବେ ସିସିଟିଭିରେ କଏଦ ହୋଇଛି ଆତଙ୍କରାଜର ଦୃଶ୍ୟ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଇଏ ସିସିଟିଭି ଦୃଶ୍ୟ ଯେ କେମିତି ଖଣ୍ଡାରେ ହାଣିବାକୁ ଦୌଡ଼ାଉଛନ୍ତି ଏବଂ ଗ୍ରୁପ କରି ଏକାଠି ମିଶି ଯାହାକୁ ପାରିଲେ ତାକୁ ହାଣିବାକୁ ଦୌଡ଼ାଉଛନ୍ତି। ଆଉ ଏ ଆତଙ୍କରାଜର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆଉ ଏ ପୁରା ଦୃଶ୍ୟ ବୁଦ୍ଧ ପାର୍କ ନିକଟରେ ଗୋଟିଏ ଗୋଷ୍ଠୀ ଖଣ୍ଡା ବୁଲାଇବା ବେଳର। ତେବେ ଅନ୍ୟ ଗୋଷ୍ଠୀ ଖଣ୍ଡା ବୁଲାଇ ଆତଙ୍କ ଖେଳାଇଥିଲେ। ତେବେ ଏ ଘଟଣାରେ ଅର୍ଥାତ୍ ଇଏ ସବୁ ଯୋଉ ଆପଣ ଦେଖୁଛନ୍ତି ଯେ ହଣା କଟା, ଗୋଡ଼େଇ ଗୋଡ଼େଇ ମାରିବା, ଇଏ ସବୁ କିଛି ତ୍ରିକୋଣୀୟ ପ୍ରେମକୁ ନେଇ ହୋଇଛି। ଅର୍ଥାତ୍ ତ୍ରିକୋଣୀୟ ପ୍ରେମରୁ ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡା ବୁଲିଛି ଆଉ 10 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତେବେ ଗତକାଲି ରାତିରେ ଇଏ ବୁଦ୍ଧ ବିହାରରେ ଖଣ୍ଡା ଧରି ଦୁଇ ଜଣଙ୍କୁ ହାଣିଥିଲେ। ତେବେ ଆଉ ପୂର୍ବ ଶତ୍ରୁତାକୁ ନେଇ ଚନ୍ଦ୍ରଶେଖରପୁରରେ ଇଏ ଗ୍ୟାଙ୍ଗୱାର ଦେଖାଦେଇଛି। ତେବେ ବୁଦ୍ଧ ବିହାର ଏବଂ ଈଶାନେଶ୍ୱର ବସ୍ତିରେ ଦୁର୍ବୃତ୍ତ ଆତଙ୍କ ଖେଳାଇଥିଲେ ଆଉ ଯାହାକୁ ଦେଖିଲେ ତାକୁ ହାଣିବାକୁ ଗୋଡ଼ାଇଥିଲେ। ଯେମିତି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ସେ ସିସିଟିଭିର ଚିତ୍ର ଯେ କୋଉଭଳି ଭାବରେ ଆତଙ୍କ ଖେଳାଉଛନ୍ତି, ଆତଙ୍କରାଜ ଖେଳାଉଛନ୍ତି ଏବଂ ହାଣିବାକୁ ଦୌଡ଼ାଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି, 10 ଜଣଙ୍କୁ ଗିରଫ କରାଗଲାଣି।
ନିଶ୍ଚିତ ଭାବରେ ଗତକାଲି ରାତିରେ ବୁଦ୍ଧବିହାର ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ସେ ଘଟଣାକୁ କେନ୍ଦ୍ର କରି ପୋଲିସ ଏବେ 10 ଜଣଙ୍କୁ ଗିରଫ କରିଛି। ସେମାନଙ୍କୁ ପଚରାଉଚରା କରୁଛି ଯେ ପ୍ରକୃତରେ ପୁରା ଘଟଣା କଣ ଥିଲା ଏବଂ କାହିଁକି ସେମାନେ ଏଭଳି ଭାବରେ ବୁଦ୍ଧବିହାର ଅଞ୍ଚଳରେ ପଶି ଆକ୍ରମଣ କଲେ। ଏ ବାବଦରେ ପୋଲିସ ଏବେ ତାର ଇନକ୍ୱାରି ଆରମ୍ଭ କରିସାରିଛି। ଏ ଘଟଣାରେ 10 ଜଣଙ୍କୁ ପୋଲିସ ଗିରଫ କରିଥିବା ସମୟରେ ସେମାନଙ୍କର ବାୟୋଡାଟା ପୋଲିସ ଖୋଜୁଛି। ସେମାନଙ୍କର କିଛି ପୁରୁଣା ଅପରାଧିକ ରେକର୍ଡ ଅଛି କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଥିବା ସମୟରେ କୁହାଯାଉଛି ଯେ ତ୍ରିକୋଣୀୟ ପ୍ରେମ କାହାଣୀରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥାଏ। ପ୍ରକୃତରେ ପ୍ରେମ କାହାଣୀ କଣ ଥିଲା, ପୂର୍ବରୁ ସେମାନେ କଣ ପାଇଁ ଝଗଡା ହେଇଥିଲେ, ସେ ବାବଦରେ ପୋଲିସ ଏବେ ବି ଇନକ୍ୱାରି କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେଭଳି କୌଣସି ଠୋସ୍ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ମଧ୍ୟ କିଛି ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇପାରେ। କିନ୍ତୁ ବଡ କଥା ହଉଛି, ଖୋଦ୍ ରାଜ୍ୟ ରାଜଧାନୀରେ ରାତି 9ଟା ସମୟରେ ଏହି ଘଟଣା ସାରା ରାଜଧାନୀବାସୀଙ୍କୁ ବେଶ ଭୟଭୀତ କରିଦେଇଛି। ବିଶେଷ କରି ଯୋଉମାନେ କଲୋନୀ ରହୁଛନ୍ତି କିମ୍ବା ବିଭିନ୍ନ ବସ୍ତି ରହୁଛନ୍ତି, ସେମାନେ ବିଶେଷ କରି ଭୟଭୀତ ହଉଛନ୍ତି।
ଦୀପକ, ସେଇ କଥା ଯେ ରାଜଧାନୀ ଭୁବନେଶ୍ୱରରେ ଇଏ ରାତି ପାଖାପାଖି 9ଟା ସମୟରେ ଖୁଲମ ଖୋଲା ଏଭଳି ଆତଙ୍କରାଜ, ଇଏ କଣ ମନରେ ପୋଲିସଙ୍କର ଭୟ ରହୁନି?
ନିଶ୍ଚିତ ଭାବରେ ଯଦି କହିବା ଯେ ଏଇ ଯୋଉ ଭିଜୁଆଲ ଆମେ ଦେଖାଉଛେ ଦର୍ଶକ ମାନଙ୍କୁ, ତେବେ ଏ ଭିଜୁଆଲ ବୟାନ କରୁଛି ଯେ ଏ ଦୁର୍ବୃତ୍ତମାନେ କିଭଳି ଭାବରେ ନିର୍ଭୟରେ ଖଣ୍ଡା ବୁଲାଉଛନ୍ତି ଏବଂ ଲୋକ ଜନଗହଳି ସ୍ଥାନ ମାନଙ୍କରେ ଖଣ୍ଡା ବୁଲାଉଛନ୍ତି, ହାଣୁଛନ୍ତି।
ହଁ।
ତେଣୁ ଏ ଭିଜୁଆଲ ହିଁ ଦେଖିଲେ ଯେ କେହି ବି ଭୟଭୀତ ହେଇଯିବେ। ତେଣୁ ପୁରା ଘଟଣାକୁ ନେଇ ଯେତେବେଳେ ପୋଲିସ ଇନକ୍ୱାରି କରୁଛି, ତେଣୁ ପୋଲିସ କହିବା କଥା ଯେଉଁ 10 ଜଣଙ୍କୁ ପୋଲିସ ଏବେ ଗିରଫ କରୁଛି, ସେମାନଙ୍କର ପୁରୁଣା ରେକର୍ଡ ପୋଲିସ ଖୋଜୁଛି ଏବଂ ସେମାନଙ୍କ ଲିଙ୍କରେ ଆଉ କୋଉମାନେ ଅଛନ୍ତି, ସେମାନେ କେବେଠାରୁ ଏଭଳି ଆକ୍ରମଣ କରୁଥିଲେ କିମ୍ବା ୟା ପଛରେ ଯୋଉ କୁହାଯାଉଛି ପୂର୍ବ ଶତ୍ରୁତା, ପୂର୍ବ ଶତ୍ରୁତାର କାରଣ କଣ ଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ବଡ କଥା ହଉଛି ଯେ ରାଜ୍ୟ ରାଜଧାନୀରେ ଯଦି ଏଭଳି ଘଟଣା ଘଟିବ, ତେଣୁ କୋଉଠି ନା କୋଉଠି ପୋଲିସ ତ ରାତି ତମାମ ବିଭିନ୍ନ ସ୍ଥାନରେ ଚଢାଉ କରି 10 ଜଣଙ୍କୁ ଗିରଫ କରିସାରିଛି। କିନ୍ତୁ ଏ ଘଟଣା ପରେ ଆଗାମୀ ଦିନରେ ପୋଲିସ କିଭଳି ଆକ୍ସନ ନେବ, ଯୋଉମାନେ ଭାଇଗିରି ପାଇଁ ମୁଣ୍ଡ ଟେକୁଛନ୍ତି, ଯୋଉମାନେ ଗ୍ୟାଙ୍ଗ ତିଆରି କରୁଛନ୍ତି, ସେମାନଙ୍କ ପ୍ରତି ପୋଲିସ କଣ ଆକ୍ସନ ନଉଛି ତାହା ଦେଖିବା କଥା।
ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ ଦୀପକ, ଯୋଉ ସିସିଟିଭି ଭିଜୁଆଲରୁ ଦୃଶ୍ୟ ଦେଖାଯାଉଛି ଯେ ଦୁଇଟି ପିଲା ସ୍କୁଲ ବ୍ୟାଗ ଧରିଛନ୍ତି, ଅର୍ଥାତ୍ ସେମାନେ ସ୍କୁଲ ଟ୍ୟୁସନ କିମ୍ବା କୋଉଠୁ ଫେରୁଛନ୍ତି, ଅର୍ଥାତ୍ ଦୁଇଟି ସ୍କୁଲ ପିଲା। ଆଉ କିଛି ଦେଖାଯାଉଛନ୍ତି ଯେ କେମିତି ସ୍କୁଟିରେ ଯାଉଛନ୍ତି। ତେଣୁ ସାଧାରଣ ଲୋକ ପିଲା ସେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେଇ ସମୟରେ ହଠାତ୍ ଦଳେ ଆସୁଛନ୍ତି ଏବଂ ବାଡ଼ା ପିଟା ଧସ୍ତାଧସ୍ତି ଚାଲିଛି, ତା ଦେହରେ ଖଣ୍ଡାରେ ଆକ୍ରମଣ ଚାଲିଛି। ତ ଏଭଳି ଯୋଉ ପରିସ୍ଥିତି, ଯୋଉ ଅପ୍ରୀତିକର ପରିବେଶ ବି ସେ ଜାଗାରେ ସୃଷ୍ଟି ହେଉଛି, ଇଏ ସାଧାରଣରେ ପ୍ରଶ୍ନ ଉଠୁଛି, ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଏ ଗତକାଲିର ଏ ଭିଜୁଆଲ ହିଁ ବୟାନ କରୁଛି ଯେ ଦୁର୍ବୃତ୍ତମାନେ କିଭଳି ଭାବରେ ଖୁଲମ ଖୋଲା ଖଣ୍ଡା ଧରି ବୁଲୁଛନ୍ତି ଆଉ ପୋଲିସ କିମ୍ବା ଆଇନକୁ ସେମାନଙ୍କର ଭୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଇଏ ନୂଆ ଘଟଣା ନୁହଁ, ପୂର୍ବରୁ ସେମାନଙ୍କର ଅପରାଧିକ ରେକର୍ଡ ଅଛି, ପୂର୍ବରୁ ସେମାନେ ଏଭଳି ଘଟଣା ଘଟାଇଛନ୍ତି, ଗିରଫ ହୋଇ ଜେଲ ଯାଇଛନ୍ତି, ପୁଣି ଥରେ ଜାମିନ ଆସି ଏଭଳି କାଣ୍ଡ ଘଟାଉଛନ୍ତି।
ହଁ।
ତେଣୁ କଥା ହଉଛି ଯେ ଏମାନଙ୍କ ମନରେ କାହିଁକି ଆଇନ ପ୍ରତି ଭୟ ନାହିଁ, କାହିଁକି ପୋଲିସ ପ୍ରତି ଭୟ ନାହିଁ? ତେଣୁ ଏବେ ଯେହେତୁ 10 ଜଣଙ୍କୁ ପୋଲିସ ଗିରଫ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ପ୍ରତି ପୋଲିସ କେତେ କଠୋର ହଉଛି, କିଭଳି ଭାବରେ ଏମାନଙ୍କ ବିରୁଦ୍ଧରେ ପୋଲିସ ପ୍ରମାଣ ଦଉଛି, ଯାହାଫଳରେ ଏମାନେ ହୁଏତ କିଛି ଦିନ ପାଇଁ ଜେଲ ରହିବେ, କାହିଁକିନା ଏମାନେ ପୁଣି ଥରେ ଜାମିନରେ ଆସିବେ, ପୁଣି ଥରେ ଏଭଳି ଆକ୍ରମଣ କରିବେ। ତେଣୁ ଏ ଘଟଣା ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସୃଷ୍ଟି ହଉଛି ଯେ ପ୍ରକୃତରେ ରାଜଧାନୀରେ ଏଭଳି ଭାବରେ ଦୁର୍ବୃତ୍ତ ଅଛନ୍ତି ଯୋଉମାନେ କି ଖୁଲାମ ଖୁଲା ଅପରାଧ କରୁଛନ୍ତି, ପୋଲିସକୁ ଭୟ ରହୁନାହିଁ, ଯଦି ବି ଗିରଫ ହେଉଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଜାମିନ ଆସୁଛନ୍ତି। ତେଣୁ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଏଭଳି କିଛି ଯୋଉମାନେ ଅଛନ୍ତି, ଦୁର୍ବୃତ୍ତ ଅଛନ୍ତି, ଯୋଉମାନେ ବାରମ୍ବାର ଅପରାଧ ଘଟାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ କଣ ଆକ୍ସନ ନଉଛି ତାହା ଦେଖିବାର କଥା।
ନିଶ୍ଚିତ ଭାବରେ, କାହିଁକିନା ଆମେ ଦେଖିଥିଲୁ ଯେ କେମିତି ଅପରାଧ ବଢ଼ିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକ ଡକାଇଥିଲେ, ଡିଜିପିଙ୍କୁ ବୈଠକ ଡକାଇ ଡିଜିଙ୍କୁ ଏ ବାବଦରେ ଅପରାଧୀଙ୍କ ତାଲିକା ମାଗିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅପରାଧୀଙ୍କର ରେକର୍ଡ କାଢ଼ି ଯେଉଁ ଅପରାଧୀମାନଙ୍କୁ ଧରାହେଇଥିଲା, ଏନକାଉଣ୍ଟର ବି ଦରକାର ପଡ଼ିଲେ କରାହେଇଥିଲା। କିନ୍ତୁ ତାପରେ ବି ରାଜଧାନୀରୁ ଏଭଳି ଚିତ୍ର ଆସିବା ଯେ ଖୁଲମ ଖୁଲା ରାତି ମଧ୍ୟ ବିଳମ୍ବିତ ରାତି ନୁହଁ, ଇଏ 9ଟା ସମୟ ସାଧାରଣ ଲୋକ ଚଳପ୍ରଚଳ କରୁଛନ୍ତି, ତାରି ଭିତରେ ଖୁଲମ ଖୁଲା ଯେଉଁ ଆତଙ୍କରାଜ ଖେଳାଉଛନ୍ତି ଏ ଅପରାଧୀମାନେ, ସିଏ ଚିତ୍ର ଆଉ ଇଏ ଦୃଶ୍ୟ ହିଁ ବେଶ ଭୟଙ୍କର। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ଆଲୋଚନା କଲେ।